ଜୟ ଶ୍ରୀରାମ। ଭାବଚକ୍ରର ଦଶମ ଭାବ ହେଉଛି ପିତୃଭାବ, ଯାହା ରାଶିଚକ୍ରର ମକର ରାଶି ସୂଚାଇଥାଏ। ତେବେ ଗ୍ରହ ଜଗତର ରାଜା ଭଗବାନ ସୂର୍ଯ୍ୟଙ୍କୁ ମଧ୍ୟ ପିତୃକାରକ ଗ୍ରହ ବୋଲି କୁହାଯାଇଛି। ତେବେ 14 ଜାନୁଆରୀ 2026 ଅପରାହ୍ନ 2ଟା 50 ମିନିଟ୍ ସମୟରେ ଭଗବାନ ସୂର୍ଯ୍ୟ ନିଜର ଅତିମିତ୍ର ତଥା ଦେବଗୁରୁ ବୃହସ୍ପତିଙ୍କ ଦିବାଗୃହ ଧନୁରାଶିକୁ ପରିତ୍ୟାଗ କରି ମକର ରାଶିରେ ପ୍ରବେଶ କରିବେ। ସୂର୍ଯ୍ୟଙ୍କ ମକର ସଂକ୍ରମଣ ସହିତ ଉତ୍ତରାୟଣ ଆରମ୍ଭ ହେବ, ଯାହା ପିତୃଲୋକ ଏବଂ ଦେବଲୋକରେ ଦିବସର ଆରମ୍ଭ ବୋଲି ମଧ୍ୟ କୁହାଯାଏ। ତେବେ ସୂର୍ଯ୍ୟଙ୍କ ମକର ସଂକ୍ରମଣ କାଳରେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି ତଥା ମୀନ ରାଶିଜାତ ବ୍ୟକ୍ତି ଶୁଭଫଳ ପାଇଲା ବେଳେ ଅନ୍ୟ ରାଶିଜାତ ବ୍ୟକ୍ତି ଶୁଭାଶୁଭ ମିଶ୍ରିତ ଫଳ ପ୍ରାପ୍ତ କରିବେ। ତେବେ ସୂର୍ଯ୍ୟଙ୍କ ଅଶୁଭ ପ୍ରଭାବ ହ୍ରାସ ପାଇଁ ଗୁଡ଼ ମିଶ୍ରିତ ଜଳରେ କଳା ତିଳ ପକାଇ ଯଦି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା ସହିତ ତିଳଜାତ ଦ୍ରବ୍ୟରେ ତିଆରି ହୋଇଥିବା ମିଠାଇ ଯଦି ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରିବା ସହିତ କୌଣସି ବୃଦ୍ଧ ବୟସ୍କ ବ୍ରାହ୍ମଣଙ୍କୁ ଦାନ କରାଯାଏ, ତାହେଲେ ସୂର୍ଯ୍ୟଙ୍କର ରିଷ୍ଟ ଶାନ୍ତ ହେବା ସହିତ ସୁଫଳ ପ୍ରାପ୍ତି ହେବ। ଜୟ ଜଗନ୍ନାଥ।